ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆଏଜ୍ ହେଲାନ ଗୁରୁବାର, ମୁଇଁ ସବୁ କାମ ସାରିଲିନ। ଆଉ କାଣା କି ସକାଲୁ ସକାଲୁ ଗାଧି ଦେଲି ଆଉ ସବୁ କାମ ବି ସାରିଲିନ। ସବୁ କାମ ବେଲେ ରନ୍ଧାବଢ଼ା ଅଧା ତିଆ ହେଇଛେ, ଭାତ ବସେଇଛେଁ, ଦାଏଲ୍ ଆଉ ଭାତ ଏକା ସାଙ୍ଗେ ବସେଇ ଦେଇଛେଁ। କାହିଁ ଆସୁଛନ୍ ବେଲେ ଆମର୍ ଘରକେ ପୁଅ ଜିନ୍ତା କରି ଆସୁଛନ୍, ରକି ବିକି ବାବୁକେ ଧୂପ୍ ଛେଇ ଆସୁଛନ୍। ତ ସେମାନଙ୍କୁ ବି ଦେଖାମି ଆର୍ କେନ୍ତା କରି ଧୂପ୍ ଛେଉଛନ୍ ଯେ ସେଟା ବି ଦେଖାମି। ଆଉ ସକାଲୁ ବି ଜଣେ ପୁଅ ଜିନ୍ତା କରି କରି ଗଲେନ, ଧୂପ୍ ଛେଇ କରି ଗଲେନ, ତ ସେଟା ବି ଦେଖିବେ ଆପଣମାନେ। ଆଉ ଫେର୍ କିଏ ଆସୁଛନ୍ ଆଉ କେନ୍ତା କରି ଧୂପ୍ ଛିଆବେ ସବୁ କିଛି ଦେଖାମି। ଆଉ ଆଗ୍କେ ଯାହା କାଣା କାଣା କରିପାରମି, ଆଗ୍କେ ଆଉ କାଣା କାଣା କରିପାରଲେ ବି ସବୁ ଦେଖାମି। ରନ୍ଧାବଢ଼ା ବି ଆଉ କାଣା କାଣା କରୁଛେଁ ଯେ ଦେଖାମି ଆପଣମାନଙ୍କୁ। ତ ମୁଇଁ ଯେସି ରନ୍ଧା ଘରକେ ଆଉ ରନ୍ଧାବଢ଼ାଟା ମୁଇଁ ଷ୍ଟାର୍ଟ କରିଦେସି। କେଁ ହେଲେ ବେଲେ କୁନୁଆ ଆସିଲେ ଫେର୍ କଥାବାର୍ତ୍ତା ହେବାର୍ ଲାଗି ପଡ଼୍ସି ଆଉ ଲେଟ୍ ହେଇଯିବା ରନ୍ଧା। ତ ମୁଇଁ ଇଆଡ଼େ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେସି। ଅଧାତିଆ ତ କଲିନ ଷ୍ଟାର୍ଟ ବେଲେ, ଆଉ ବାକି କରୁଥିସି କାଣା କାଣା। ତ ଚାଲୁନ୍, ଏଇଟା ଦେଖୁନ୍, ଗୋଟେ ନାନୀଟେ ଏଇଟା ପୁଅ ଜିନ୍ତା କରି ଯାଇଥିଲେ ତ ଫିର୍। ଆଉ ଇମାନେ ଆମର୍ ଗାଁର। ଆଉ କାଣା କି ଆମେ ପୁଅ ଜିନ୍ତା ନି କରୁ ବେଲେ ଏଟା ଆମର୍ ଛୁଆମାନଙ୍କୁ ଆମେ ଧୂପ୍ ଛିଇ ଆସିଛନ୍। ଏଟା ତିନି ଜଣକୁ ଫିର୍ ଧୂପ୍ ଛିଉଛନ୍। ସକାଲୁ ସକାଲୁ ଏଇଟା ଆସି। ଆଉ ଏଇଟା ଜିନ୍ତା ଜୁନ୍ତି ବାନ୍ଧିଦେଲି ଆଉ ବାବୁକେ ଫେର୍ ପଇସା ଦେଲି। କେଁ ହେଲେ ମତେ କହିଲେ ବେଲେ ପଇସା ଦେଲେ ହେବା କେଁ, ତାଙ୍କର ସାଇଜ୍ ତ ନି। ଆଉ ବାବୁକେ ଫେର୍ ପଇସା ଦେଇଦେଲି। ସାର୍ଟ ଘିନି ନି ଜାନେ ନି ଲାଗେ ବି ବୋଇଲେ, ଆଉ ପଇସା ଦେଇଦେଲେ ହେବାରେ ବୋଇଲେ ଯେ ହଁ ବୋଇଲି ମୁଇଁ। ବେଲେ ଫେର୍ ଏଟା ପଇସା ଦେଇଦେଲେ ଆଉ ରକି ବିକି ଲାଗି ସାର୍ଟ ଦେଲେ। ଏଟା କାଣା କହୁଥିଲେ, ରକି ହସୁଥିଲା ଫେର୍। ଆଉ ଦୁଇ ଜଣକୁ ସାର୍ଟ ଦେଲେ ଖଣ୍ଡେ ଖଣ୍ଡେ, ଦୁଇ ଜଣକୁ ଖଣ୍ଡେ ଖଣ୍ଡେ ଦେଲେ। ଆଉ ତାଙ୍କର ଘରକେ ଗାଁ ହେବାର୍ ଥିଲା ବେଲେ ଜଲ୍ଦି ତାମେ ଫେର୍ ପଲାଲେ। ଏଇଟା ମୁଇଁ ବାହାର କରିଦେଇଥିଲି, ଜରିନୁ ଖୋଲି ଦେଇଥିଲି, ଏଇଟା ଧରେଇ ଦଉଛନ୍। ଏମାନଙ୍କୁ ନିଜେ ଘିନି ଆନବରେ ବାବୁ ବୋଲି ପଇସା ଦେଇଥିଲେ। ଆଉ ଏଇଟା ମୋର୍ ମିଶା ସନ୍ ସାନଟା, ଏଇଟା ପୂଜିତା କରିଥିଲେ, ପ୍ରସାଦ ଏନ୍ ଦେଇଥିଲେ। ଏଇଟା ରକି ଏଇଟା ଭିଡ଼ିଓ ଟିକେ କରିଦଉଛେ। ଆଉ ଏଟା 11 ବାଜି ଯାଇଥିଲାନ, କେତନିଟେ ପୁରା ବର୍ଷା ହଉଥିଲା। 10 ମିନିଟ୍ ବର୍ଷା ହେଲା, 10-15 ମିନିଟ୍ ବର୍ଷା ହେଇଥିବା। ପୁରା ବହୁତଟେ ଲାଇଟିଂ ବି ହଉଥିଲା ଆଉ ବର୍ଷା ବି ବହୁତଟେ ଯେନ୍ ଘେ ହେଲା। ମୁଇଁ ତ ସବୁ କପଡ଼ା କୁପଡ଼ି କାଚି କରି ଶୁଖେଇ ଦେଇଥିଲି, ଭିଜିଗଲା, ନି ନେଇଯାଇ ପାରିଲିନ।
ବହୁତ ବର୍ଷା ହେଲା। କୁନୁଆ ଆସିଥିଲେ ନ ଆମର୍ ଘରକେ, ଆଉ ଏଇଟା ଆସିଲେ, ରକିର୍ ସାଙ୍ଗେ ଆସିଲେ। ରକି ବିଜେପୁର ଯାଇଥିଲା ବେଲେ ବସିକରି ପଲେଇ ଆସିଲେ। ରକିର ସାଙ୍ଗର ମା ପୁଅ ଜିନ୍ତା ଛିଏ ଆଏସନ୍, ଧୂପ୍ ଛିଏ ଆଏସନ୍ ସବୁଦିନ। ବେଲେ ଏଇଟା ସତ୍ୟମ ଆଉ ତାକର୍ ମା ଆଉ ରକି କରି ପଲେଇ ଆସିଲେ। ଆଉ ତାକର୍ ବାପା ଆଉ ଶୁଭମ ନି ଥିନ, ପଛେ ଆସିଲେ। ତ ଏଇଟା ଭିଡ଼ିଓ କରିଛେ ଯେ ଏଇଟା ଲାଜ ହେଇକରି ପଲଉଛନ୍, ସାର୍ଟ ନି ପିନ୍ଧି ଯେ। ଆଉ ଇଆଡ଼େ ମୁଇଁ ଫେର୍ ରାନ୍ଧୁଥିଲି, ଏଇଟା ମାଂସ ରାନ୍ଧୁଥିଲି। ଆଉ ମୁଇଁ କାଣା କାଣା ରାନ୍ଧଲି ଯେ ବି ନି ଦେଖେଇ ପାରିନ, କେନ୍ ବେଲେ କୁନୁଆ କମେଇଲେ ହରବର ତରବର ହେସି। ବେଲେ ହେତ୍କି ଇଟା ଚାହା ଟିକେ ବସେଇ ଦେଇଥିଲି, ପିଇବେ ବୋଲି ଧୂପ୍ ଚିଏ ସାଇଲେ। ମାଂସ, ଦେଲ୍ ଆଉ ଖଟା କରିଥିଲି ନ, ଆଉ କିଛି ନି କରି ପାପଡ଼ ପୁଡ଼େଇ ଦେଇଥିଲି। ମୁଇଁ ରାନ୍ଧଲାଟା ମାନେ ଦେଖେଇନ। ଆଉ ଏଇଟା ତାର୍ ମା ଧୂପ୍ ଚିଉଛନ୍। ଆଉ ଆମର ରକି ବିକି ବି ସଭେ ଏଇଟା ବାବୁ ବି ସମସ୍ତେ ଏଇଟା ମା ବୋଲସନ୍। ଆଉ ମତେ ଯେତେ ତାର୍ ମାନେ ଏଇଟା କରସନ୍ କି ନି, ଇ ତାର୍ ମା ଘରକୁ ବି ହେତେ ପୁରା ଭଲ୍ ପାଏସନ୍। ରକି ତ ପୁରା ମତେ ଯେତ୍କି କର୍ସି, ତାର୍ ମାକେ ବି ପୁରା ସମାନ କର୍ସି। ଆଉ ଯେନ୍ସି କଥା କହେବା ବି ମୋର୍ ମା ଏନ୍ତା ସେନ୍ତା ବୋଲି କହେବା। ଆଉ ତାର୍ ମା ବି ବହୁତ୍ ଇମାନଙ୍କୁ ସ୍ନେହ କରସନ୍। ତାକର୍ ଶୁଭମ ସତ୍ୟମ୍କେ ଯେନ୍ତା କରସନ୍ କି ନି, ଆମର୍ ଛୁଆମାନଙ୍କୁ ବି ହେନ୍ତା କରସନ୍। ମୁଇଁ ତାକର୍ ହେନ ଯଦି ଛାଡ଼ି ଦେଇଥିମି, ହେନ୍କେ ଯଦି ଯାଇଥିବା ବେଲେ ମୁଇଁ ଟିକେ ବି ଭାବେ ନାଇଁ ମୋର୍ ଛୁଆ କେନ୍ତା କରୁଥିବା ବୋଲି। ଅଲଗା କେନ୍ ଜାଗାରେ ଥିଲେ ପଛେ ମୁଇଁ ଟିକେ କେନ୍ତା କର୍ବା, ଖଉଥିବା କି ନାଇଁ, ରକି ହେନ୍ତା କର୍ସି ବେଲେ କିନି ଖଉଥିବା କି ନି ଗା, ଲାଜ ହଉଥିବା ବୋଲସି। ଆଉ ଇନ୍କେ ଗଲେ, ତାକର୍ ଘର୍କେ ଗଲେ ମତେ ଟିକେ ବି ଚିନ୍ତା ନି ଲାଗେ। ଆଉ ସେମାନେ ବି ହେନ୍ତା କରସନ୍ ପୁରା, ଶୁଭମ୍କେ ଯେନ୍ତା କରସନ୍, ରକିକେ ବି ହେନ୍ତା କରସନ୍। ହେଥିର୍ଲାଗି ଭଲ୍ ଲାଗ୍ସି ଆଉ ବହୁତ୍ଟେ ସଉକ୍ କରସନ୍। ଆଉ ପୁରା ନିଜର୍ ବାଗି ଲାଗ୍ସି। ଏନ୍ତା କୁନୁଆ ଆସ୍ବେ କାଞ୍ଜେ ବୋଲି ଯେନ୍ ଟିକେ ଇଟା ଲାଗୁଥିସି, ଅଡ଼୍ ଲାଗୁଥିସି, ଆମ୍କୁ ନି ଲାଗେ। ପୁରା ନିଜର୍ ଲୋକ୍ ବାଗି, ତାର୍ ମାନେ ବହନୀ ବହନୀ ମାନେ ଯେନ୍ତା ଆମେ ଲାଜେ ନି ହଉଁ, ହେନ୍ତା ପୁରା ଲାଗ୍ସି। ଆଉ ତାମେ ଆସ୍ଲେ ବି ସବୁ ମିଲିମିଶିକରି ଇଟା କରାକରି ହେସୁଁ। ଆମେ ଗଲେ ବି, ତାକର୍ ଘର୍କେ ଗଲେ ବି ଇଟା ଅଡ଼୍ ନି ଲାଗେ, କୁନୁଆ ଆଇଛେଁ କାଞ୍ଜେ କି କାଣା ବାଗି ନି ଲାଗେ। ଆଉ ତାମେ ଆମର୍ ଘର୍କେ ଆସ୍ଲେ ବି ହେନ୍ତା ନି ଲାଗେ। ଆଉ ଏଇଟା ଧୂପ୍ ଛେଇ ଦଉଛନ୍ ଆସ୍ଲେ। ଆଉ ବାବୁ ଡ୍ୟୁଟି ଯିବାର୍ ଥିଲା ବେଲେ ଜଲ୍ଦି ଟିକେ ଇଟା କରିଦିଅ ବୋଇଲେ। ଆଉ ତାମେ ଅଲଗା କରିଛନ୍, ଏଇଟା ଜାଗର ଜୁଗୁରା ଚାଲିଥିଲେ। ଆର୍ ଏଇଟା ସାର୍ଟ ଦଉଛନ୍ ବାବୁକେ, ଧୂପ୍ ଛେଇ ସାଇଲେ। ଆଉ ମୁଇଁ ଗଲେ ହେବା କାଏଁ ଗୋ ବୋଇଲେ ଯେ ହଁ ଯ ବୋଇଲି। ଆଉ ଏମାନଙ୍କୁ ଇଟା କଲା ବେଲ୍କେ ବାବୁ ଫେର୍ ପଲାଲେ। ଏଟା ଗୋଡ଼ ଗୁଡ଼ା ଆଘ ଧୁଇ ଦଉଛନ୍, ଅଲଗା ଅଲଗା କରୁଛନ୍। ଆମର୍ ସେ ତାର୍ ବଡ଼ ମା ଗୁଟେ ଯେନ୍ ନେଇଥିଲେ ଅଲଗା କଲେ, ଆଉ ଏଇଟା ତାର୍ ମା ଫିର୍ ଅଲଗା କରିଛନ୍। ଲେଟ୍ ହେଇଯାଇଥିଲା ନ ଆସ୍ବାର୍ କେ ତାକର୍। ଆଉ କେନ୍ ଗାଁ ଫିର୍ ଗଲେ, ତାକର୍ ଗାଁକେ ଗଲେ, ସେନ ଫିର୍ ଏଇଟା ଧୂପ୍ ଛିଆଲେ। ଆଉ ଆମର୍ ଗାଁକେ ଆସ୍ଲା ବେଲ୍କେ 11 ବାଜି ଯାଇଥିଲା ନ, 11 କି 11:30 ହେଇଥିଲା ନ। ଆଉ ଏଇଟା ରକି ଦୁକାନ ନି ଯାଇ ଆଜକା, ତାର୍ ମା ଧୂପ୍ ଛି ମୋର୍ ମା ଘରେ ଆସ୍ବେ ବେଲା ଆଉ ନି ଯାଏନ ଗୋ ବେଲା। ଆସ୍ଲେ, ଖାଇଲେ ପିଇଲେ ଆଉ ସନ୍ଧ୍ୟାକେ ଯାଇ ଗଲେ। ତାକର୍ ଦୁକାନ ଅଛି ବେଲେ ଶୁଭମ ଆଉ ତାକର୍ ବାପା ଦୁକାନ ନ ଥିଲେ ତେ ନି ଆସିଥି। ବାବୁ ଜଲ୍ଦି ପଲାବେ ବୋଲିକରି ତାମେ ଫେର୍ ରକିର୍ ସାଙ୍ଗେ ପଲେଇ ଆଇଲେ। ଡ୍ୟୁଟି ଯିବେ ବୋଇଲୁ ଯେ ମୁଇଁ ଫୋନ୍ କଲି ବେଲେ ଡ୍ୟୁଟି ଯିବେ ବାବୁ ବୋଇଲି ଯେ, ବେଲେ ମୁଇଁ ଜଲ୍ଦି ଯାଉଛେଁ ବୋଇଲେ। ଆଉ ବାବୁ ଯାଇଥିଲା ବେଲେ ସିଆଡ଼ୁ ଫେର୍ ବାବୁର୍ ସାଙ୍ଗେ ପଲେଇ ଆସ୍ଲେ। ଆଉ ରନ୍ଧାବଢ଼ା ମୁଇଁ କରୁଥିଲି ସିଆଡ଼େ ବେଲେ ଫେର୍ ଖାଇକରି ଗଲେ। ରକି ଆଉ ଶୁଭମ କୋଚିଂ ଫେର୍ ପଲାଲେ। ଭାତ ଯୁଡ଼େ ଖେଇଦେଲେ। ଶୁଭମ ପହଞ୍ଚିଲେ, ଭାତ ଯୁଡ଼େ ଖାଇଲେ କି କୋଚିଂ ଗଲେ ରକିର୍ ସାଙ୍ଗେ ଦୁଇ ଜଣ। ରକି ସବୁଦିନ ବିଜେପୁର କୋଚିଂ ଯାଏସି ବେଲେ ଆଉ ଦୁଇ ଜଣ ଏନ୍ତା ସାଙ୍ଗ ଯେ ନି କହୁନ। ହେଟା ଦେଖିକରି ଆସିଥିବା ନ କୋଚିଂ ଯିବା ଯେ ଆଉ ଫେର୍ ଫୋନ୍ ଥି କଥା ହେବା, ଆଉ କାହାର୍ ସାଙ୍ଗେ କଥା ନି ହୁଏ ରକି, ଖାଲି ଶୁଭମ ନ। ସବୁବେଲେ କାନେ ଫୋନ୍ ଧରିଛନ୍ ନ ଶୁଭମ ଆଉ ରକି। ଆଉ ସେ ବି ରକିର୍ ସାଙ୍ଗେ କଥା ହେବେ ଆଉ ଇ ବି ଖାଲି ଶୁଭମ ସାଙ୍ଗେ ନ, ଆଉ କାହାରିର୍ ସାଙ୍ଗେ ନାଇଁ। ଏଇଟା ସାର୍ଟ ମାନେ ଦଉଥିଲେ, ନି ଛିନିଥି, ଆଉ ଇଆଡ଼କେ ପଲେଇ ଆସୁଛନ୍। ତ ଏଟା ସାର୍ଟ ମାନେ ଧର ବୋଲି ଇଟା ଫେର୍ ଧରଉଛନ୍।
ହେ ରକି ବିକି ମିଠା ଖାଉଥିଲା ଯେ ଡେବ୍ରି ହାତେ ଏଇଟା ଛିନୁଛେ। ମୁଇଁ ପଛେ ଗାଲି ଦେଲି, ଡେବ୍ରି ହାତେ ଛିନସନ୍ କେଁ ବେଟା ବୋଇଲି। ଆଉ ଏଇଟା ପଲେଇ ଆସିଥିଲେ ନ ଶୁଭମ ଆଉ ତାକର ବାପା। ଆଉ ସତ୍ୟମ ଆଉ ବିକି ଖାଇଥିଲେ ନ ଆଗରୁ, ଏଇଟା ଖାଇ ବସିଛନ୍। ଆଉ ତାକର ବାପା, ସତ୍ୟମ ଆଉ ରକି, ଶୁଭମ ଆଉ ବିକି କରି ଏଇଟା ଖାଇ ବସିଛନ୍। ଆଉ ମୁହଁ ଛାପୁଛନ୍ ଏଇଟା ସତ୍ୟମ, ଲାଜା ହଉଛନ୍। ତ ମୁଇଁ ବିରଝଉଥିଲି, ମୁଇଁ ଏଇଟା କାଣା କି ନ୍ୟାଚୁରାଲ୍ ଭଏସ୍ ଦେଇଥିଲି, ବାକି ଏଇଟା ଫେର୍ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ଶୁଭମ ପୁରା ତାର୍ ମାନେ ଜୀବନ ଦିଆ ଦୁଇ ସାଙ୍ଗ ହନି ଦୁଇ ଜଣ, ରକି ଆଉ ଶୁଭମ। ଏଇଟା ତାଙ୍କର ବାପା ବି କହୁଛନ୍। ଏଇଟା ଖାଇ ଖୁଆ ସାରିଲେ ଆଉ ତାର୍ ବାପା ନି ଯାଇଥି ତେଲ୍ ବେଲେ ମତେ ଫୋନ୍ କଲେ, ତାମାନେ ଡ୍ୟୁଟି ଯାଇଥିଲେ, ଫୋନ୍ କଲେ ଯେ ଖାଇବାର୍କେ ଦେଇ ଦେଇଥନ, 1 ବାଜଲାନ ବୋଇଲେ। ବରପାଲି ସାଇଡ଼୍ରେ ଥିଲେ ବେଲେ ବର୍ଷା ହଉଛେ ବୋଲି ଅଟକି ଦେଇଥିଲେ, ନି ଆସିପାରିଲେ। ବେଲେ ଦେଇ ଦେଉଥ ଖାଇବାର୍କେ, ମୁଇଁ ଗଲେ ଖାଇମି ନ ବୋଇଲେ। ଆଉ ଏମାନଙ୍କୁ ମୁଇଁ ଖାଇବାର୍କେ ଦେଇ ଦେଉଥିଲି ନ ଆଗରୁ। ଆଉ ତାର୍ପରେ ତାର୍ ବାପା ଆସିଲେ, ଖାଇଲେ, ମୁଇଁ ନି ଦେଖିନ ତାହାକୁ। ଏଇଟା 2 ବାଜି ଯାଇଥିଲାନ। ଫିର୍ ଇଟା ଆମେ ଖାଇ ବସିଛୁଁ ତିନି ଜଣ, ଶୁଭମର ମା, ମୁଇଁ ଆଉ ମା କରି। ଆଉ ମୁଇଁ ଏଇଟା ପଖାଲ ଭାତ ଖାଉଛେଁ, ଗରମ ପଖାଲ। ମତେ ଗରମ ପଖାଲ ଭଲ୍ ଲାଗ୍ସି। ଆଉ ମୁଇଁ ଗୁରୁବାର ଦିନ ଆଇଁଷ ନି ଖାଏଁ। ବେଲେ ଏଇଟା କାଣା ଖଟା, କଙ୍କଡ଼ୋ ଭଜା ଆଉ ହଁ, କଙ୍କଡ଼ୋ ଭଜା ବି ହେଇଥିଲା, ମୁଇଁ ଭୁଲି ଯାଇଛେ କଙ୍କଡ଼ୋ ଭଜାକେ। ମାଂସ, ଦାଏଲ୍, ଖଟା ଆଉ କଙ୍କଡ଼ୋ ଭଜା। ଏଇଟା ମୁଇଁ କଙ୍କଡ଼ୋ ଭଜା, ଖଟା ଆଉ କାଣା କି ଆଚାର ଖାଉଛେଁ। ଆଉ ଏଇଟା 4 ବାଜି ଯାଇଥିଲା, 4:30 ହେଇଥିଲା ନ, ଦୁକାନ ଖୁଲବାର୍କେ ଫେର୍ ଏଇଟା ଯିମୁ ନ ବୋଇଲେ, ଏଇଟା ବାହାରୁଛନ୍। ରକି ଆଉ ଶୁଭମ ଯାଇଥିଲେ, ଦୁକାନ ଖୋଲିଥ ବୋଲି ଫୋନ୍ କରିଥିଲେ, ତଥାପି ବି ଯାଏସୁନ ବୋଇଲେ, ସାମାନ ସୁମନି ଏଇଟା କର୍ମୁ ବୋଇଲେ। ଆଉ ତାକର୍ କିରାନା ଦୁକାନ ଅଛି ବେଲେ ସେଥିଲାଗି ଯିମୁ ନ ବୋଇଲେ। ଆଉ ବିଜନେସ୍ କଲା ଲୋକ୍ ତ ରହି ନି ହୁଏ। ଏଇଟା ପଲଉଛନ୍ ନ। ସତ୍ୟମ ଲାଜେ ହେଇକରି ହେଟା ମୁହଁକେ ଭାଗ କରି ଦଉଛନ୍, ସିଆଡ଼କେ ଦେଖୁଛନ୍। ଘେ ନ ରହେସନ୍ ଆସ୍ଲେ ବି, ତାକର୍ ବି ତ କାମ୍ ଅଛେ। ବେଲେ ପଲେଇ ଯାଏସନ୍ ଜଲ୍ଦି ନ। ଖାଇଲେ ପିଇଲେ ଆଉ ପଲାଲେ। ଏଇଟା